ଜିଲ୍ଲା ବଙ୍ଗୋମୁଣ୍ଡାଠାରେ ଆଜି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବଙ୍ଗୋମୁଣ୍ଡା ଶାଖା ପକ୍ଷରୁ ଶହୀଦ ବୀର ବିର୍ସା ମୁଣ୍ଡା ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମେ ବଙ୍ଗୋମୁଣ୍ଡା ଆମ୍ବେଦକର ଛକଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସଭାସ୍ଥଳକୁ ପହଞ୍ଚିବା ପରେ ଶହୀଦ ବୀର ବିର୍ସା ମୁଣ୍ଡାଙ୍କ ଫଟୋଚିତ୍ରରେ ପୂଜାର୍ଚ୍ଚନା କରାଯିବା ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଙ୍ଗୋମୁଣ୍ଡା ବ୍ଲକ ସଭାପତି ତଥା ରାଜ୍ୟସଭା ସାଂସଦଙ୍କ ବଙ୍ଗୋମୁଣ୍ଡା ବ୍ଲକ ପ୍ରତିନିଧି ମନୋରଞ୍ଜନ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶହୀଦ ବୀର ବିର୍ସା ମୁଣ୍ଡାଙ୍କ ଜୀବନୀ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। କିପରି ଭାବେ ସମସ୍ତେ ଏକଜୁଟ ହୋଇ ସଂଗଠନ କରି ମୌଳିକ ଅଧିକାର ପାଇଁ ଲଢ଼େଇ ଜାରି ରଖିବେ, ସେ ନେଇ ଅତିଥିମାନେ ମତବ୍ୟକ୍ତ କରିଥିଲେ। ନିଜର ଭାଷାକୁ ବହୁଳ ଭାବେ ବ୍ୟବହାର କରିବା ପାଇଁ ଆହ୍ୱାନ କରାଯାଇଛି। ବଙ୍ଗୋମୁଣ୍ଡା ବ୍ଲକ ଅଞ୍ଚଳରୁ ବହୁ ମହିଳା ପୁରୁଷମାନେ ସାମିଲ ହୋଇଥିଲେ। ବଙ୍ଗୋମୁଣ୍ଡାରୁ ଅର୍ଜୁନ କୁମାର ହଂସଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଇଏ ବହୁତ ଗର୍ବର କଥା, ଖୁସିର କଥା। 148ତମ ବିର୍ସା ମୁଣ୍ଡା ଜୟନ୍ତୀ ବଙ୍ଗୋମୁଣ୍ଡା ମାଟିରେ, ଆମର ଏ ବଙ୍ଗୋମୁଣ୍ଡା ମାଟିରେ ପାଳନ କରୁଛୁ ଆଜି। ଏଇ ବିର୍ସା ମୁଣ୍ଡା ଜୟନ୍ତୀ ସାରା ଦେଶରେ ଆମର ପାଳନ କରାଯାଉଛି। ଆମର ପାଳନ କରବାର ଉଦ୍ଦେଶ୍ୟ ଅଛେ ଆମର କି ଆମର ଯେନ୍ ମୌଳିକ ଅଧିକାର, ଜଲ, ଜଙ୍ଗଲ, ଜମିନ, ସେ ଉପରେ ଆମେ କେନ୍ତା କରି ଆମର ସାବ୍ୟସ୍ତ କରିପାରମା କି ଆମର ଅଧିକାର ଜମେଇ ପାରମା, ସେ ଉପରେ ଆମେ ଆଜି ଆଲୋଚନା କରିଛୁ। ଏବଂ ଆମର ଯେନ୍ ଭାଷା, ପରମ୍ପରା, ରୀତିନୀତି, ଯେନ୍ ଜିନିଷ ଉପରେ ଆମେ ସବୁବେଳେ କହି ଆସୁଛୁଁ, ଆମର ଭାଷା ଯଦି ଛାଡ଼ିଦେମା ତାହେଲେ ଆମର ଭାଷା ଯଦି ଆମେ ନେଇ ରହେମା, ନେଇ କହେମା, ତାହେଲେ ଆମକେ ଲୋକ କହି ନି ପାରନ୍ ଏଇଟା ଗୋଟେ ଆଦିବାସୀ ଲୋକ ବୋଲିକରି। ଏଣୁକରି ଆମର୍ ଭାଷାକେ କେନ୍ ପ୍ରକାର ଭାବେ ଆମେ ଆମର୍ ଆଗାମୀ ପିଢ଼ିକେ ବି ଆମେ ସଚେତନ କର୍ମା ଯେ ଆମର୍ ଭାଷାକେ ବଜାୟ ରଖବାର୍ ଲାଗି। ଏଣୁ ଆଜି ସମସ୍ତଙ୍କୁ ମୁଁ ଅନୁରୋଧ କରିଛେଁ, କହୁଛେଁ ବି, ଆମର୍ ଭାଷାକେ କେନ୍ ଭଳି ଭାବରେ ଆମେ ବଜାୟ ରଖିପାର୍ମା, ସେଥିପ୍ରତି ସଚେତନ ହେବାର୍ ଲାଗି ଆଜି ଆମର ବିର୍ସା ମୁଣ୍ଡା ଜୟନ୍ତୀରେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି।